ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ଗୋଟେ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ଭଲରେ ଅଛ ନା ଭଲରେ ଅଛ?
ଭଲରେ ଅଛି। ତ କାଲି ହେଉଛି ଗଣେଶ ପୂଜା। ଆଜି ଆମ କଲେଜରେ ସବୁ ଡେକୋରେସନ୍ ଚାଲିଛି। କାଲି ଯେହେତୁ ଗଣେଶ ପୂଜାଟା ଅଛି, ତ ଆମେମାନେ ଆସିଛୁ ଏବେ ଅଙ୍କଲଙ୍କ ଦୋକାନକୁ। ମାନେ ଆମ କଲେଜ ପାଖରେ ଜଣେ ଅଙ୍କଲଙ୍କ ଦୋକାନ ଅଛି। ତ ଆମେ ଆସିଛୁ ମେହେନ୍ଦି। ତ ଆମେ ଆସିଛୁ ମେହେନ୍ଦି ନେବା ପାଇଁ, କିନ୍ତୁ କିଏ କରିବ ଜଣା ନାହିଁ। କିନ୍ତୁ ମେହେନ୍ଦି
तू समझा? हाँ। नहीं, तू समझा नहीं।
କିଣା ସରିଲାଣି। ସେ କିଏ କଲେ କଲେ ନହେଲେ
ଆମେ ଗୋଟେ ନ୍ୟୁର କାବେରୀ ମେହେନ୍ଦି ଆଣିଛୁ, ତାକୁ ଟ୍ରାଏ କରିବୁ।
ତ ହଁ, ତ ଯଦି ସେ
ଦେଖାଯାଉ ସେ କଣ ହଉଛି। ଭଲରେ ପାଚୁଛି ନା ଆମକୁ ହସ୍ପିଟାଲ ନେଇକି ଯାଉଛି।
ତ ଅଙ୍କଲ ଆମକୁ ବାଧ୍ୟ କରିକି ଏ ମେହେନ୍ଦୀଟା ଦେଇଛନ୍ତି। ଆଉ ଯଦି ନ ପାଚିଲା, ଅଙ୍କଲକୁ ଆଣିକି ଫେରେଇ ଦେବୁ ଆଉ ପଇସା ବି ନେଇଯିବୁ। ତ ମୁଁ
ନା, ଅଙ୍କଲ ଭାରି ଭଲ ଲୋକ, ସେ ଦେଇଦେବେ, ନେଇ ବି ଯିବେ।
ତ କିଛି ଦିନ ପୂର୍ବରୁ ମୁଁ ଗୋଟେ ପୋଏଟ୍ରି ଲେଖିଥିଲି। ତ ଆମେ ଦୁଇ ଜଣ ହିଁ ଟିକେ ଲେଖା ଲେଖି କରୁ। ଲେଖିବାକୁ ଟିକେ ଭାରି ଭାବନାରେ ବୁଡ଼ି ଯିବାକୁ ଆମକୁ ଭାରି ପସନ୍ଦ। ତ ମୁଁ ଗୋଟେ ପୋଏଟ୍ରି ଲେଖିଥିଲି। ତ ମାନେ ମୁଁ ଲେଖିପାରେ ହେଲା, ତ ମୁଁ ଲେଖିପାରେ।
ତ
ପୋଏଟ୍ରି ଯେତେବେଳେ ଲେଖେ, ମାନେ ମୁଁ ଲେଖିପାରେ, କିନ୍ତୁ କହିପାରେନି କି ମାନେ ସେଇଟା ଫିଲ୍ ଆସେନି ସେ ଲେଖାର। ତ ମୁଁ ଚାହୁଁଛି କି ମୋ ଲେଖାଟା
କି ତମକୁ ତମେ ମାନେ ସେ ଫିଲ୍ କରିବା ପାଇଁ କେହି ନାହାନ୍ତି, ଫିଲ୍ କରେଇବା ପାଇଁ କେହି ନାହାନ୍ତି।
जल्दी बोल, कल सुबह पनवेल निकलना।
ହଁ, ତ ସେଥିଲାଗି ସରି। ଆଉ ମୁଁ ସବୁ କଥାରେ ତ ତ ଲଗେଇ ଦେଉଛି, ସେଥିପାଇଁ ତ ମୁଁ ଏକ୍ସଟ୍ରିମଲି ସରି। ମୋ ଟକିଂ ଷ୍ଟାଇଲ୍ ହିଁ ସେମିତି ହେଇଗଲାଣି। ତ
कौन है ये लोग? कहाँ से आते हैं ये?
ପୁଣି ତ।
ହେଲା, ତ ଚାଲନ୍ତୁ, ସେ କବିତାଟା ଆପଣଙ୍କୁ ଶୁଭଦର୍ଶିନୀ ପଢ଼େଇକି ଶୁଣେଇବେ। ଚାଲନ୍ତୁ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
One week later.
କେବେ ଯଦି ପ୍ରଶ୍ନ କର ତମେ ମୋ ପାଇଁ କ'ଣ, ତାହେଲେ ଶୁଣ। ତମେ କବିତାଟିଏ ହେଲେ ମୁଁ ତୁମକୁ ବୟାନ କରୁଥିବା ଶବ୍ଦ। ଯଦି କାହାଣୀଟିଏ ମୁଁ ଲେଖୁଛି, ତାହେଲେ ତୁମେ ତାର ନାୟକ। ମୋ ପ୍ରେମର ଆରମ୍ଭ ହେଲେ ଶେଷ ହେଉଛ ତୁମେ। ତୁମେ କୁହ, ତୁମେ ଚାତକ ହେଲେ ମୁଁ କୁଆଡ଼େ ଜହ୍ନଟିଏ। ଶୁଣିଛି ଜହ୍ନରେ ବି ଦାଗ ଥାଏ, ସେ ଦାଗକୁ ସ୍ୱୀକାର କରିବା ମଣିଷଟେ ବି ତମେ। ପରୀ ରାଇଜର କାହାଣୀରେ ମୁଁ ରାଣୀ ହେଲେ ରାଜା ତମେ, କାହିଁକି ନା କାହାଣୀ ଲେଖେ ମୁଁ ଆଉ ସେ କାହାଣୀର ନାୟକ ତମେ। ଶୁଣିଛି କାହାଣୀରେ ବାସ୍ତବତା ନଥାଏ, ହେଲେ ମୋ କାହାଣୀର ବାସ୍ତବତା ତମେ। ମୋ ହସ ତୁମେ, ମୋ ଖୁସି ବି ତୁମେ, ଆଉ ଖୁସିରେ ଝରି ପଡ଼ୁଥିବା ଲୁହ ବି ତମେ, ଆଉ ସେ ଲୁହ ପୋଛି ଆଖିରେ ହସ ଦେବା ମଣିଷଟା ବି ତମେ। ଶୀତ ଦିନର ପାହାନ୍ତି ସକାଳର ସୂର୍ଯ୍ୟ କିରଣ ତମେ, ଆଉ ସୂର୍ଯ୍ୟ କିରଣରୁ ପାଉଥିବା ଶାନ୍ତି ବି ତମେ। ଖରା ଦିନର ମୁଁ ଝାଳ ବୁହା ଦେହ ଆଉ ବୁଢ଼ା ବରଗଛ ତମେ। ମୋ ଅଶାନ୍ତିର କାରଣ ଆଉ ସୁଲୁସୁଲିଆ ପବନ ଆରାମଦାୟକର କାରଣ ବି ତମେ। ତମେ, ହଁ ତମେ।
मजा आया और मैं ये जो मजा है हिंदुस्तान के हर व्यक्ति को।
ଗାଇସ୍, ଦେଖନ୍ତୁ, ଇଏ ହେଉଛି ମିଟୁ। ମିଟୁ ବାହାରେ ମାନେ ଖରାରେ ମୋ କ୍ୟାମେରାଟା ଏତେ ସୁନ୍ଦର କାହିଁ ଦେଖାଯାଏ, ମୁଁ କାହିଁ ଏତେ ନିଜକୁ ନିଜେ ସୁନ୍ଦର ଦେଖାଯାଏ, ମୁଁ ନିଜେ ବି ଜାଣିନି। ତ ଚାଲନ୍ତୁ ଯିବା, ମାଇକ୍ଟା ଆଣିକି ଆସିଲା ପରେ ଭିଡ଼ିଓଟା ସୁଟ୍ କରିବା। ଚାଲନ୍ତୁ। ଦେଖନ୍ତୁ, ଆମର ମାନେ ଏପଟରୁ ସେପଟ କଲେଜ ଯେହେତୁ, ମାନେ ଆମର ହମ୍ପସ ବି ଆଗରୁ ଥିଲା, ସେଇଟା ଉଠି ଯାଇଛି। ଭାଇ, ଇଏ ଦେଖନ୍ତୁ, ଦେଖନ୍ତୁ କେମିତି ଦୌଡ଼ା ଦୌଡ଼େଇକି ଯାଉଛନ୍ତି। ମୁଁ ମ୍ୟାଗି ଆଣିକି ଆସିଥିଲି। ଇଏ ଗୋଟେ ଘର ଲୋକ ତ ଦେଇଛନ୍ତି ଏତେ ବଡ଼ ଡବାରେ ଯେ ଇଏ ଗୋଟେ ଖାଉଛି, ଦେଖୁନାହାନ୍ତି। ଗୋଟେ ବିନା ପିଆଜ ରସୁଣ ନା।
ପଚାରୁନୁ କେମିତି ହେଇଛି।
କେମିତି ଲାଗୁଛି? ମତେ ତ କାହିଁ ଜମା ବି ଭଲ ଲାଗୁନି।
देखा आपने लापरवाही का नतीजा है।
ଆମେ ଏବେ ଆସିଛୁ ରିତୁକୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ, ଗୋଟେ କେକ୍ ନେବାକୁ। କ'ଣ ହେଇଗଲା ସେଇଠୁ। ତ ଦିଦି ମୋତେ ସ୍କୁଟିରେ ଆଣିକି ଆସିଛନ୍ତି କେକ୍ ନେବା ପାଇଁ। ଆମେ ଏବେ ମିଓ ଆମୋରେରେ ଅଛୁ। ତ କେକ୍ ପ୍ୟାକିଂ ସରିଲାଣି, ଆମେ ଏବେ ନେଇକି ଯିବୁ। କେକ୍।
अरे, कहना क्या चाहते हो?
କବାଟ ଦେ। ଚାଲ। ଓ ଚାଲ, ତ କାଟି ଦେ, ଖାଇଦବା।
ନାଇଁ, କଣ
ର ତାଳି ନା।
तू पास है मेरे पास है से मेरा कोई एहसास है जैसे, हाय मैं मर ही जाऊं जो तुझको ना पाऊं, बातों में तेरी मैं रातें बिताऊं, होठों पे लम्हा लम्हा है नाम तेरा है, तुझको ही गाऊं मैं, तुझको पुकारूं। सैयारा तू तो बदला नहीं है, मौसम जरा सा रूठा हुआ है।
ऐसे में बड़ा सख्त लौंडा हूँ, लेकिन यार यहाँ मैं पिघल।
शाबाश बेटा, बहुत।
ଆମ କଲେଜଟା ଆକ୍ଚୁଆଲି ଟିକେ ରୋଡ଼ ସାଇଡ଼୍ରେ, ତ ସବୁବେଳେ ଏମିତି ଗାଡ଼ି ଘୋଡ଼ା ନଏଜ୍ ଆସେ, ତ କ୍ଷମା କରିଦେଲେ ଖୁସି ହବୁ।
ନଏଜ ଆସେ।
ତ ଯଦି ଭିଡ଼ିଓଟି ଭଲ ଲାଗିଛି ହଁ, କହ।
ଏଇଟା ମୁଁ କହିବି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
Thank you.